କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ପନିପରିବା ଫସଲ ମଧ୍ୟରେ ପୋଟଳ ଏକ ମୁଖ୍ୟ ଫସଲ। ତେବେ ଉନ୍ନତ ପୋଟଳ ଚାରା ଉତ୍ପାଦନ କିପରି ହେଉଛି, ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚାଷୀ ପନିପରିବା ଫସଲ ଭିତରେ ପୋଟଳକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏହି ଋତୁକାଳୀନ ପରିବାର ଭଲ ବଜାର ଦର ଥିବାରୁ ଚାଷୀମାନେ ବେଶ୍ ଲାଭବାନ ହୋଇଥାନ୍ତି। ବର୍ଷକୁ ଜିଲ୍ଲାର 500ରୁ 600 ଏକର ଜମିରେ ପୋଟଳ ଚାଷ ହେଉଥିଲେ ବି ଚାଷୀଙ୍କୁ ଫସଲ ଆରମ୍ଭରୁ ହିଁ ଏକ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ତାହା ହେଉଛି ଚାରା। ଉନ୍ନତ ମାନର ପୋଟଳ ଚାରା ନ ପାଇ ବହୁ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼େ।
ପୋଟଳ ଚାରା ପାଇଁକି ଆମର ଚାଷୀ ଭାଇମାନେ ୱେଷ୍ଟବେଙ୍ଗଲ ଏବଂ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଉପରେ ନିର୍ଭରଶୀଳ। ତ ଏଇ ସକାଶେ ସେମାନେ ବହୁମୂଲ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ ତାଙ୍କୁ। କଲେ ମଧ୍ୟ ସେ ଯେଉଁ ଟ୍ରାନ୍ସପୋର୍ଟେସନରେ ଆସି ଗଛ ଶୁଖିଯାଉଛି ଏବଂ ସେ ଚେର ଶୁଖିଯାଉଛି ଏବଂ ସେ ଗଛ ହେଉନାହିଁ, ତ ସେଥିରୁ ଆପଣଙ୍କର 30% ଭଳିଆ ନଷ୍ଟ ପଳାଉଛି।
ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରେ ପୋଟଳର ଉନ୍ନତ ଚାରା ଉତ୍ପାଦନ କରାଯାଇ ଚାଷୀଙ୍କୁ ଯୋଗାଇ ଦିଆଯାଉଛି। ଏହାକୁ ବୈଜ୍ଞାନିକ ପଦ୍ଧତିରେ କିପରି ପ୍ରସ୍ତୁତ କରାଯାଉଛି, ଶୁଣନ୍ତୁ ସେ ସମ୍ପର୍କରେ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା କେଭିକେର ଉଦ୍ୟାନ କୃଷି ବିଶେଷଜ୍ଞ।
ଆମେ ସାଧାରଣତଃ କାଠ କଲମୀ କିମ୍ବା ଆମର ଗୁଟି ବାନ୍ଧିବା ଦ୍ୱାରା ଆମେ ଚାଷୀମାନଙ୍କୁ ଚାରା ପ୍ରସ୍ତୁତ ପାଇଁକି ଆମେ ଉପଦେଶ ଦେଇଥାଉ। ଯେତେବେଳେ ଆମେ ଏଇ କାଠ କଲମୀ ପ୍ରସ୍ତୁତ କରିବା, ସେତେବେଳେ ଆମେ ଟିକେ ଅଗ ଡାଳକୁ ଛାଡ଼ିଦେବା। 2-4 ଗଣ୍ଠି ଛାଡ଼ିଗଲା ପରେ ଯେଉଁ କରେଣ୍ଟ ସିଜନ୍ର ଆକ୍ଟିଭ୍ ଗ୍ରୋଥରେ ଥିବ ଯେଉଁ ଲତା, ତା ଦେହରେ ଆମେ କ'ଣ କରିବା, 2ରୁ 3ଟି ଗଣ୍ଠି ପରେ 1ରୁ 2 ସେଣ୍ଟିମିଟର, ତୃତୀୟ ଗଣ୍ଠି ପରେ 1ରୁ 2 ସେଣ୍ଟିମିଟରରେ ତିର୍ଯ୍ୟକ ଭାବରେ କାଟିଦେବା। କାଟିକରି ଏହାକୁ ହରମୋନ୍ ଟ୍ରିଟମେଣ୍ଟ କରିକି ଏହାକୁ ପଲି ବ୍ୟାଗରେ ଯେଉଁ ଆମେ ମାଧ୍ୟମ ପ୍ରସ୍ତୁତ କରିଛେ, ବାଲି, ଉର୍ବର ମାଟି ଏବଂ ସଢ଼ା ଗୋବର ଦେଇ ଯେଉଁ ତିଆରି କରିଛେ, ତା ଦେହରେ ଲଗାଇବା। ଲଗାଇବାର 3ରୁ 4 ସପ୍ତାହ ପରେ ସାଧାରଣତଃ ଚେର ଆସିଯାଇଥାଏ ଏବଂ କିନ୍ତୁ ଭଲ ଗଛ ସର୍ଭାଇଭ୍ କରିବା ପାଇଁକି ଆମେ 2-3 ମାସ ପରେ ତାକୁ ନେଇ ମୁଖ୍ୟ କ୍ଷେତ୍ରରେ ରୋପଣ କରିବା। କାଠ କଲମୀ କେବଳ ଆମର ଜୁନ୍ ମାସରୁ ସେପ୍ଟେମ୍ବର ମାସ ଯାଏଁ କରାଯାଇପାରିବ, ଯେତେବେଳେ ଆପଣଙ୍କ ହ୍ୟୁମିଡ଼ିଟି ଏବଂ ଟେମ୍ପରେଚର ଠିକ୍ ଥିବ। ତାପରେ ଟେମ୍ପରେଚର କମିଲେ କିମ୍ବା ବଢ଼ିଲେ ଏବଂ ଆର୍ଦ୍ରତା ଯଦି କମିଲା, ତାହେଲେ ଡାଳ ଶୁଖିଯିବ ଏବଂ କାଠ କଲମୀ ସକ୍ସେସ୍ ହେଇପାରିବନି। ସେଥିପାଇଁ ଗୋଟେ ନୂଆ ଜ୍ଞାନକୌଶଳ ଯେଉଁଟା ଗୁଟି କଲମୀ କଥା କହିଲି, ସେଇଟା ଆମେ ଚାଷୀ ଭାଇମାନଙ୍କୁ ଜଣାଇ ଦେଇଛୁ, ଯାହାଦ୍ୱାରା କି ଗୋଟେ ଗଛରେ ସେମାନେ ଗଣ୍ଠି ଜାଗାରେ ଅଛି, ସେଠି ସେମାନେ ଗୋଟେ କାଠ ଲଗେଇକିରି କାଟିକିରି ତା ଦେହରେ ଯଦି ସ୍ପାଗ୍ନମ୍ ଗ୍ରାସ୍ କିମ୍ବା ମସ୍ ଗ୍ରାସ୍ କିମ୍ବା ଯେଉଁ ଆମର ଯେଉଁ କୋକୋପିଟ୍ ଅଛି, ତାକୁ ଭଲ ଭାବରେ ଧୋଇକିରି ଯଦି ଏମିତି ଜରିରେ ପୂରେଇ 10 ଗ୍ରାମ କୋକୋପିଟ୍ 2-3 ଥର ଧୋଇକି ଯଦି ତାକୁ ବାନ୍ଧି ଦିଆଯାଏ, ତାହେଲେ ଆପଣଙ୍କର 3 ସପ୍ତାହରୁ 4 ସପ୍ତାହ ଭିତରେ ଆ ଦେହରେ ଚେର ପ୍ରସ୍ତୁତ ହେଇଯିବ। ଏବଂ ଚେର ହେଲା ପରେ ଚାଷୀ ଭାଇମାନେ ତାକୁ ତଳୁ କାଟି ଯେଉଁ ପଲି ବ୍ୟାଗରେ ଯଦି ଲଗେଇବେ, ତାର 2-3 ମାସ ପରେ ସେମାନେ ମୁଖ୍ୟ କ୍ଷେତ୍ରରେ କରିପାରିବେ। ତ ଏହାଦ୍ୱାରା ବହୁ ସଂଖ୍ୟାରେ ଚାଷୀ ଭାଇମାନେ କ୍ୱାଲିଟି ପ୍ଲାଣ୍ଟିଂ ମ୍ୟାଟେରିଆଲ ପୋଟଳର ଉତ୍ପାଦନ କରିପାରିବେ। ଆଗରୁ ଯେଉଁ ଚାଷୀ ଭାଇମାନେ ଗୋଟେ ଗୋଟେ ମନ୍ଦାରେ 3-4 ଗୋଟି ଚେର ଲଗାଉଥିଲେ, ସେ ଗୁଣ୍ଠ ପ୍ରତି 4ରୁ 8 କିଲୋ ଗଣ୍ଡ ଲାଗୁଥିଲା। ଅନୁମାନିକ ଯଦି ଆମେ 4 କିଲୋ ଗୁଣ୍ଠକୁ ଯଦି ହିସାବରେ ଧରିବା, ଗୋଟେ ଏକରରେ 100 କିଲୋ ଆମର ଚେର ଆବଶ୍ୟକତା ହେଉଥିଲା। ଯଦି ଆନୁମାନିକ 200 ଟଙ୍କାରେ ବି ଚାଷୀ ଭାଇମାନେ ଏଇଟାକୁ କିଣୁଛନ୍ତି, ତାହେଲେ 20,000 ଟଙ୍କାର ଏକର ପ୍ରତି ଖର୍ଚ୍ଚ ହେଉଥିଲା। ସେଥିରୁ ମଧ୍ୟ 30% ତାଙ୍କର ମାଡ଼ ଖାଇଯାଉଥିଲା। ତ କିନ୍ତୁ ଏଥିରେ ଆମର କିସମର ଜେନ୍ୟୁନିଟି ରହିଲା, ସ୍ୱର୍ଣ୍ଣ ଆଲୋକିକ କିସମ ଯେଉଁଟାକି ଭଲ କିସମ। ସାଧାରଣତଃ ଅକ୍ଟୋବରରୁ ଜାନୁଆରୀ ମାସ ଯାଏଁ ଆମର ଜିଲ୍ଲାରେ ପୋଟଳ ଚାରା ଲଗାଯାଇଥାଏ। କିନ୍ତୁ ସେଇ ଟାଇମ୍ରେ ବହୁତ ଚାହିଦା ରହିବାରୁ ପୋଟଳର ଯେଉଁ ଚେର କିଣିକି ଆଣନ୍ତି ଚାଷୀ ଭାଇମାନେ, ସେ 200 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ପଳାଏ ଏବଂ ତା ଦେହରେ ବି କୌଣସି ନିର୍ଦ୍ଦିଷ୍ଟ କିସମର ଅଛି କି ନା ନାହିଁ, ସେଇଟା ବି ମଧ୍ୟ ଜଣାପଡ଼େ ନାହିଁ। କିନ୍ତୁ ଚାଷୀ ଭାଇମାନେ ଯଦି ପ୍ରୋଜେନି ନର୍ସରୀ କରି ନିଜ ବାଡ଼ିରେ ମଦର ପ୍ଲାଣ୍ଟ ଲଗେଇଛନ୍ତି ଏବଂ ତା ଦେହରୁ କାଠ କଲମୀ ଏବଂ ଗୁଟି ମାଧ୍ୟମରେ ଯଦି ଚାରା ପ୍ରସ୍ତୁତ କରୁଛନ୍ତି, ଯଦି ଅନୁମାନିକ ଗୋଟେ ଏକରକୁ ଚାଷୀ ଭାଇମାନେ 100 କିଲୋ ପୋଟଳ ଚେର ଲଗାଉଥିଲେ ଏବଂ କିଲୋକୁ 200 ଟଙ୍କା ହିସାବରେ 20,000 ଟଙ୍କା ଖର୍ଚ୍ଚ କରୁଥିଲେ ଚାରା ବାବଦକୁ। ଯଦି ଚାଷୀ ଭାଇମାନେ ନିଜେ ମା ଗଛ ଲଗେଇ ତା ଦେହରୁ ଚାରା ଉତ୍ପାଦନ କରିବେ, ତାହେଲେ 1 ଏକର ଚାରା ଉତ୍ପାଦନ ପାଇଁ ନିଜର ପରିଶ୍ରମ ଯାଇକି 5-6 ହଜାର ଟଙ୍କା ଖର୍ଚ୍ଚ ହେବ ମ୍ୟାକ୍ସିମମ୍ ଆପଣଙ୍କର ଚାରା ଉତ୍ପାଦନରେ, ଏବଂ ଏଇ ଯେଉଁ କିସମଟିର ପ୍ରାମାଣିକତା ରହିବ। ଯେଉଁ ପାରମ୍ପରିକ ପଦ୍ଧତିରେ ଚାଷୀ ଭାଇମାନେ ଜମିରେ ତଳେ ମଡ଼ଉଛନ୍ତି, ତା ଦ୍ୱାରା ଅନେକ ରୋଗ ପୋକ ହେଉଛି ଏବଂ ତା ଦେହରେ ମଧ୍ୟ ଅଧିକ ଘାସ ଲଟା ବଛା ପାଇଁ ମଧ୍ୟ ବହୁ ଶ୍ରମ ଦିବସ ଲାଗୁଛି। ଚାଷୀ ଭାଇମାନେ ଯଦି ଟ୍ରେଲି ସିଷ୍ଟମରେ ମଲଚିଂ ମାଧ୍ୟମରେ କଲେ ଏବଂ ଏଇ ଉନ୍ନତ କିସମ ଯଦି ବ୍ୟବହାର କଲେ, ତାହେଲେ ଆନୁମାନିକ 30% ଅମଳ ବୃଦ୍ଧି ପାଇବା ସହିତ ସେମାନେ ଅତ୍ୟଧିକ ଲାଭବାନ ହୋଇପାରିବେ। ଯଦି ଏକର ପ୍ରତି ସେମାନେ ଆଗରୁ 70 କୁଇଣ୍ଟାଲ ଅମଳ ପାଉଥିଲେ, ତାହେଲେ ଏଇ ଯେଉଁ ସ୍ୱର୍ଣ୍ଣ ଆଲୋକୀ କିସମରେ ଇଏ କରିବେ, ଏକର ପ୍ରତି 100 କୁଇଣ୍ଟାଲ ଅମଳ ପ୍ରାପ୍ତ କରିପାରିବେ।